ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସାହସପୁର ଗ୍ରାମରେ। ତ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ, ଗଞ୍ଜାମ ଜିଲ୍ଲାର ସବୁଠାରୁ ଲୋକପ୍ରିୟ ନାଟକ ପ୍ରହଲ୍ଲାଦ ନାଟକ। ଲୋକପ୍ରିୟତା ହାସଲ କରିଥିବା ସେଇ ନାଟକ ପ୍ରହଲ୍ଲାଦ ନାଟକ, ପାରମ୍ପରିକ ଲୋକନାଟ୍ୟଟି, ଯାହାକି ବର୍ତ୍ତମାନ ସମୟରେ ବହୁ ଲୋକପ୍ରିୟତା ହୋଇ ଆସିଛି। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସେହି ଲୋକପ୍ରିୟତା ହାସଲ କରିଥିବା ନାଟକ, ସେହି ବହୁ ଚର୍ଚ୍ଚିତ ହୋଇଥିବା ନାଟକ ପ୍ରହଲ୍ଲାଦ ନାଟକ, ଯାହାକି ସାହସପୁର ଗ୍ରାମରେ ରହିଛି। ତ ଆସନ୍ତୁ, ଆଉ ବିନା କିଛି ଲେଟ୍ କରିକି ସିଧାସଳଖ ଆମେ କଥା ହେବା। ତ ଆପଣମାନେ ଜାଣିକି ବହୁତ ଖୁସି ହେବେ, ସେହି ପ୍ରହଲ୍ଲାଦ ନାଟକର, ମାନେ ସାହସପୁର ପ୍ରହଲ୍ଲାଦ ନାଟକର ପରିଚାଳନା କରୁଥିବା ସେଇ ବ୍ୟକ୍ତି ଜଣକ ହେଉଛନ୍ତି, ଆପଣମାନେ ସମସ୍ତେ ଚିହ୍ନିଥିବେ। ଆପଣଙ୍କୁ ନାଁ ବି କହିବା ଦରକାର ନାହିଁ, ତଥାପି ମୁଁ ଆପଣଙ୍କୁ କହିଦେଉଛି, ତାଙ୍କ ନାଁ ହେଲା ସନ୍ତୋଷ କୁମାର ମହାରଣା। ତ ଆସନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ଆମେ କଥା ହେବା ସନ୍ତୋଷ କୁମାର ମହାରଣା, ଯିଏକି ପ୍ରହଲ୍ଲାଦ ନାଟକର ପରିଚାଳନା କରୁଛନ୍ତି। ତ ସେ କେମିତି ପରିଚାଳନା କରୁଛନ୍ତି, କେମିତି ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସମ୍ଭାଳୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ହିଁ ଶୁଣିବା। ତ ଚାଲନ୍ତୁ, ଆଉ ବିନା କିଛି ଲେଟ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଚେହେରାଟି ଆପଣମାନଙ୍କୁ ଚିହ୍ନା ଚିହ୍ନା ମଧ୍ୟ ଲାଗୁଥିବ। ତ ମୁଁ ଆପଣଙ୍କୁ କହିଲି, ରିସେଣ୍ଟ ଯୋଉ କହିଲି, ପ୍ରହଲ୍ଲାଦ ନାଟକ ଯିଏକି ପରିଚାଳନା କରୁଛନ୍ତି ସାହସପୁର ଗ୍ରାମରେ, ତ ବର୍ତ୍ତମାନ ଆମ ସମ୍ମୁଖରେ ବସିଛନ୍ତି। ତ ମୁଁ ପଚାରିବା ପାଇଁ କିଛି ଚାହିଁବି। ତ ମତେ ଦାଦା ହେବେ, ବୁଝିଲେ ନା? ତ ଦାଦା, ତମେ କେବେଠୁ ପ୍ରହଲ୍ଲାଦ ନାଟକ କ୍ୟାରିୟରଟା ଆରମ୍ଭ କରିଛ? ମାନେ କେତେ ବର୍ଷ ହେଲା ପ୍ରହଲ୍ଲାଦ ନାଟକ ଆଜି ପର୍ଯ୍ୟନ୍ତ ଚାଲି ଆସିଛି?
ପ୍ରହ୍ଲାଦ ନାଟକ ପ୍ରାୟ 15-20 ବର୍ଷ ଭିତରେ ଏମିତି ଚାଲିଛି ଆଉ।
ପ୍ରାୟତଃ 15-20 ବର୍ଷ ହେଲାଣି, ମାନେ ଦାଦା ଆଜି ପର୍ଯ୍ୟନ୍ତ ପ୍ରହଲ୍ଲାଦ ନାଟକକୁ ଚଲେଇ ଆସିଛନ୍ତି। ପ୍ରହଲ୍ଲାଦ ନାଟକର ଯୋଉ ରହିଛି ସାହସପୁର ଗ୍ରାମରେ, ଖାଲି ପରିଚାଳନା କରୁଛନ୍ତି ନା ଆଉ କିଛି ସେଥିରେ ମାନେ ଇନଭଲ୍ଭ ଅଛି, ଆଉ କଣ କରୁଛନ୍ତି ଆପଣ?
ପରିଚାଳନା ତ ହଉଛି, ଆଉ ଅଭିନୟ ବି ୟାରେ କିଛି ଅବଦାନ ରଖା ହଉଛି ଆଉ।
ତ ଦାଦା ପରିଚାଳନା କରୁଛନ୍ତି, ମାନେ ଯାହା ବି ମ୍ୟାନେଜମେଣ୍ଟ ସବୁ ରହିଛି ପ୍ରହ୍ଲାଦ ନାଟକର, ସେ ସବୁ କାମ କରୁଛନ୍ତି, ପ୍ଲସ୍ ସେଥିରେ ଅଭିନୟ ମଧ୍ୟ କିଛି କରୁଛନ୍ତି। ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଆଉ କହିବାକୁ ମଧ୍ୟ ଦରକାର ନାହିଁ। ତ ଦାଦା, ୟୁଟ୍ୟୁବ ଚ୍ୟାନେଲରେ ଯୋଉ ଭିଡ଼ିଓ ଷ୍ଟାର୍ଟ ହେଲା, ତ ମୁଁ ବହୁତ ମାନେ ଦେଖିଲି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ପୁରା ଗ୍ରୋଥ ହଉଛି, ପୁରା ଧାଇଁ ଧାଇଁ ମାନେ ଚାଲିଛି, ପୁରା ଗ୍ରୋଥ, ପୁରା ଦୌଡ଼ିବାରେ ଲାଗିଛି। ତ ଯେତେବେଳେ ମନିଟାଇଜେସନ ହେଲା, ମତେ ଫୋନ୍ ଆସିଥିଲା ଆଗ ଟିମ୍ ତରଫରୁ ଯେ ଏମିତି କ'ଣ ଗୋଟେ ଅପସନ୍ ଆସିଛି। ତ ମୁଁ ଦେଖିବା ପାଇଁ ପାଇଲି, ଆରେ ମନିଟାଇଜେସନ ହେଇଗଲାଣି, ଜାଣିନାହାନ୍ତି ଆହୁରି। ତ ମତେ ବହୁତ ଖୁସି ଲାଗିଲା, ଯାହା ହଉ ଆମ ଏରିଆର ମାନେ ଯେତିକି ବି ୟୁଟ୍ୟୁବର୍ସ ମାନେ ଅଛନ୍ତି, ସମସ୍ତେ କ'ଣ କରୁଛନ୍ତି, କିଛି ନା କିଛି ଭିଡ଼ିଓସ୍ ଅପଲୋଡ଼ କରିଦେଉଛନ୍ତି। ବାଇଚାନ୍ସ ସେଗୁଡ଼ିକ ସବୁ ଭାଇରାଲ ହେଇଯାଉଛି। ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ସେଇ ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକରେ ମାନେ ମନିଟାଇଜେସନ ପାଇଁ ଆମକୁ ଦରକାର 1K subscriber ଆଉ 4000 ଘଣ୍ଟା। ତ ମୁଁ ଜାଣିବାକୁ ମାନେ ଜାଣିନଥିଲି ମନିଟାଇଜେସନ କେମିତି କ'ଣ ହୋଇଥାଏ, ସେଥିପାଇଁ ମୁଁ କରିନଥିଲି। ତ ଚ୍ୟାନେଲଟି ଗୋଟେ ରହିଛି ପ୍ରହ୍ଲାଦ ନାଟକ, ସେଥିରେ ବହୁ ପ୍ରକାର ମାନେ ବହୁ ମାନେ ଏତେ ସାରା ଭିଡ଼ିଓସ୍ ରହିଛି, ବହୁତ ଭାଇରାଲ ମଧ୍ୟ ସେ ଭିଡ଼ିଓ ଗୁଡ଼ିକ ହେଇଛି। ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ ସେ ଚ୍ୟାନେଲର ଲିଙ୍କଟି, ଆପଣମାନେ ଭିଜିଟ୍ ମଧ୍ୟ କରିପାରିବେ। ତ ଆଜିର ଏଇ ଭିଡ଼ିଓଟି କରିବାର ମାନେ ହେଲା ବହୁତ ଖୁସିର ଭିଡ଼ିଓ। କ'ଣ ପାଇଁ ଜାଣିଛନ୍ତି? ସବୁ ମୂଳ ରହିଲା ଏଇଠି। ମାନେ ଏଇଟା ଯେତେବେଳେ ଗୋଟେ ୟୁଟ୍ୟୁବର ପାଖକୁ ଆସେ, ତାର ମନ ଏତେ ଆନନ୍ଦ ହୋଇଥାଏ। ତ ଦାଦା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇଟା ଯେତେବେଳେ ଆସିଲା କେତେ ଖୁସି ଲାଗିଲା?
ଏଇଟା ତ ମୋର କିଛି ଆରେ ଅବଦାନ ନାହିଁ। ଆଉ ଆସିଲା ମାନେ ଆସିଲା।
ୟୁଟ୍ୟୁବ ଚ୍ୟାନେଲ ତରଫରୁ ଏଇଟା ଆସିଛି। ଏଇଟା ମୁଁ ହିଁ ଆପ୍ଲାଏ କରିଥିଲି, ପ୍ରାୟ 10-15 ଦିନ ହବ ବୋଧେ ମୁଁ ଆପ୍ଲାଏ କରିଥିଲି। ତ ଗୁଗଲ ଆଡସେନ୍ସ ଆର କାମ କ'ଣ କେତେ ଲୋକ ଜାଣିଥିବେ, ଆଉ କିଛି ଲୋକ ଜାଣିନଥିବେ ମଧ୍ୟ। ତ ଆପଣମାନେ ତ ମୋ ଚ୍ୟାନେଲରେ ଦେଖିଛନ୍ତି, ମୋର ଆଡସେନ୍ସ ପଳେଇ ଆସିଛି, ମୁଁ ଆପଣଙ୍କୁ ଭିଡ଼ିଓ କରିକି ମଧ୍ୟ ଦେଖେଇଥିଲି। ତ ଏଇଟା ଆସିଛି ମୁମ୍ବାଇରୁ। କିଛି କଷ୍ଟ କରିଲେ ଆପଣମାନଙ୍କୁ ଏଇଟା ମିଳିଥାଏ। ଏଇଟା ଆସିଲା ମାନେ ଆପଣମାନେ ଜାଣିବେ ୟୁଟ୍ୟୁବ ଚ୍ୟାନେଲରେ ଆମର ପଇସା ଇନକମ୍ ଷ୍ଟାର୍ଟ ହେଇଯିବ। ଆପଣ ସମସ୍ତେ ଜାଣିଥିବେ, ଯଦି ଜାଣିନାହାନ୍ତି ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ମିଳିବ, କିଛି ମୋଟିଭେସନ ମଧ୍ୟ ମିଳିବ। ଏବଂ ଆପଣମାନଙ୍କ ଘରକୁ ଯେତେବେଳେ ଏଇଟା ଆସେ, ଆପଣମାନେ ସେଇ ଭୁଲ କରିବେ ନାହିଁ ଯାହାକି ଆପଣଙ୍କ ଚ୍ୟାନେଲରେ ପଇସା ମିଳିବ ନାହିଁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ପ୍ରଥମେ ଆପଣମାନଙ୍କୁ 1K subscriber ଆଉ 4000 ଘଣ୍ଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ କୌଣସି ପ୍ରକାର ଆଇଡି ପ୍ରୁଫ୍ ଦେବେ। ଆଇଡି ପ୍ରୁଫ୍ ଦେଲେ ଆପଣଙ୍କର ଆଡ୍ରେସ୍ ଭେରିଫିକେସନ ହେବ। ଆଉ ଏଇଟା ପିନ୍ ଭେରିଫିକେସନ କରିବା ପାଇଁ ହେଲେ ଆପଣମାନଙ୍କୁ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆର ନାଁ ହେଲା ଗୁଗଲ ଆଡସେନ୍ସ। ଆପଣମାନଙ୍କୁ ଗୋଟେ ଗୁଗଲ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ।
ଯେଉଁଥିରେ ଆମେ ସିନା ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛେ, କିନ୍ତୁ ପଇସା ସେଥିରେ ମିଳିବ ନାହିଁ। ୟୁଟ୍ୟୁବରେ ପଇସା ମିଳିବ ନାହିଁ। ୟୁଟ୍ୟୁବରେ ଯାହା ବି ଇନକମ୍ ହେବ, ଆପଣମାନଙ୍କୁ ଏଥିରେ ମିଳିବ, ବୁଝିଲେ ନା? ଦେଖିପାରୁଥିବେ ଗୁଗଲ ଆଡସେନ୍ସ। ଯଦି ଆପଣମାନେ ଜାଣିନାହାନ୍ତି, କ୍ରୋମ୍ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିବେ ଗୁଗଲ ଆଡସେନ୍ସ ବେଲେ ସବୁ କିଛି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଗଲ ଆଡସେନ୍ସ ଭିତରେ କ'ଣ ରହୁଛି ଆପଣମାନେ ତ ଜାଣିଥିବେ ନିଶ୍ଚିତ ଭାବେ। ଛଅଟି ପିନ୍ ରହୁଛି, ମୁଁ ଆପଣଙ୍କୁ କାଢ଼ିକି ଦେଖେଇ ଦେଉଛି, ଦେଖନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏ ଭିତରେ ଛଅଟି ପିନ୍ ରହିଛି। ତ ଏଇ ପିନ୍କୁ ଆପଣମାନେ ଗୁଗଲ ଆଡସେନ୍ସ ପିନ୍ରେ ଭେରିଫାଇ କରିବେ। ମାନେ ଗୁଗଲ ଆଡସେନ୍ସରେ ଆପଣଙ୍କୁ ବର୍ତ୍ତମାନ ଅପସନ୍ ଚାଲି ଆସିଥିବ। ମାନେ ଏଇଟା ଆସିବାର 2-3 ଦିନ ଭିତରେ ଆପଣଙ୍କ ଆଡସେନ୍ସରେ ମଧ୍ୟ ଅପସନ୍ ଚାଲି ଆସିବ ଯେ ଏଇ ପିନ୍କୁ ଏଣ୍ଟର କଲେ ଆପଣଙ୍କ ଆଡ୍ରେସ୍ ଭେରିଫିକେସନ୍ ହେଇଯିବ। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି କେମିତି ଆଡ୍ରେସ୍ ଭେରିଫିକେସନ୍ କରିବେ। ଏବଂ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଏଇ ପିନ୍ ଯେତେବେଳେ ଘରକୁ ଆସେ, ଯେତେବେଳେ ଆପଣମାନେ ଗୁଗଲ ଆଡସେନ୍ସରେ ପିନ୍ଟି ଏଣ୍ଟର କରିବେ, ସେଇ ଭୁଲ କରିବେ ନାହିଁ ଯାହାକି ଆପଣଙ୍କର ପଇସା ଟୋଟାଲ ଇନକମ୍ ହେବ ନାହିଁ। ତ କେଉଁ ଭୁଲ କରିବେ ନାହିଁ, ଆପଣଙ୍କୁ ମୁଁ ଡାଇରେକ୍ଟ ମୋବାଇଲରେ ଦେଖେଇବି କେମିତି ଏଣ୍ଟର କରିବେ, କେମିତି ସବମିଟ୍ କରିବେ, କେମିତି ସକ୍ସେସଫୁଲ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖେଇ ଦେଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଗୁଗଲ ଆଡସେନ୍ସ ଆକାଉଣ୍ଟଟି ମୁଁ ଓପେନ୍ କରିକି ରଖିଛି। ତ ଆପଣମାନେ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ତାହେଲେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଗୁଗଲ ଆଡସେନ୍ସ ପିନ୍ଟି ମାନେ ଆସିଯାଇଥିବ ଆଉ ଏମିତି କିଛି ଶୋ କରୁଥିବ, ବୁଝିଲେ ନା? ତ ଦେଖନ୍ତୁ, ଉପରେ ଗୋଟେ ରେଡ୍ କଲର୍ ଅପସନ୍ ଶୋ କରୁଛି, ଲେଖା ହେଇଛି "Your payments are on hold because you need to verify your address." ତ ସେ କହୁଛି ଆପଣଙ୍କର ପିନ୍ ପଠାଯାଇଛି ଆପଣଙ୍କ ଆଡ୍ରେସ୍ରେ, ବର୍ତ୍ତମାନ ଆକ୍ସନ୍ ନିଅନ୍ତୁ। ତ ଆପଣମାନେ କ'ଣ କରିବେ? ଆକ୍ସନ୍ ଉପରେ କ୍ଲିକ୍ କରିବେ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ କହୁଛି। ଦେଖନ୍ତୁ, ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ର ଅପସନ୍ ଅଛି, ଦେଖିପାରୁଥିବେ। ସାଇଡ଼୍ରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ ପୁରା ତଳକୁ ଯିବେ। ତଳକୁ ଗଲା ପରେ ପେମେଣ୍ଟସ୍ ଅପସନ୍ ଗୋଟେ ଅଛି, ପେମେଣ୍ଟସ୍ ଉପରେ କ୍ଲିକ୍ କରିବେ, ବୁଝିଲେ ନା? ପେମେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଡବଲ୍ ଆସିଲା, ପେମେଣ୍ଟସ୍ ଇନଫୋ ଗୋଟେ ଆସିଲା ଆଉ ଗୋଟେ ଭେରିଫିକେସନ୍ ଚେକ୍ ବୋଲି ଆସିଲା। ତ ଭେରିଫିକେସନ୍ ଚେକ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ସବୁ ଶୋ କରିବ। ତ ଦେଖନ୍ତୁ, ଫାଷ୍ଟ ଅଛି ଆଇଡେଣ୍ଟିଟି ଭେରିଫିକେସନ୍ ଆଉ ସେକେଣ୍ଡ ଅଛି ଆଡ୍ରେସ୍ ଭେରିଫିକେସନ୍, ବୁଝିଲେ ନା? ତ ଆଇଡେଣ୍ଟିଟି ଭେରିଫିକେସନ୍ ଦେଖିପାରୁଥିବେ କମ୍ପ୍ଲିଟ୍ ହେଇଯାଇଛି, କାରଣ ଆମେ ଆଇଡେଣ୍ଟିଟି ଭେରିଫିକେସନ୍ କଲେ ହିଁ ଆପଣଙ୍କର ଆଡ୍ରେସ୍ ଭେରିଫିକେସନ୍ ପାଇଁ ଗୁଗଲ ତରଫରୁ ଗୁଗଲ ଆଡସେନ୍ସ ପିନ୍ଟି ଆସିବ। ତ ଦେଖନ୍ତୁ, ଇଏ ଲେଖିଛି ନିଡ୍ସ ଆଟେନସନ୍ ଏବଂ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆପଣଙ୍କର ସେଣ୍ଡ, ମାନେ ଏଇ ଲୋକେସନ୍ରେ ଆପଣଙ୍କୁ ସେଣ୍ଡ କରାଯାଇଛି ବୋଲି ସେ ଲେଖିଛି, ବୁଝିଲେ ନା? ତ ଆଡ୍ରେସ୍ ଭେରିଫିକେସନ୍ରେ ଆପଣ କିଛି କଥାକୁ ମାନେ ମନେ ରଖିବା ଉଚିତ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Enter the PIN that we mailed to your billing address." ମାନେ ଆପଣଙ୍କ ଆଡ୍ରେସ୍ରେ ଗୋଟେ ପିନ୍ ପଠାଯାଇଛି ଗୁଗଲ ଆଡସେନ୍ସ ତରଫରୁ। ତ ସେଥିରେ ଛଅଟା ନମ୍ବର ଥିବ, ଦେଖିପାରୁଥିବେ 6 ଡିଜିଟ୍ ଭେରିଫିକେସନ୍ ପିନ୍ ବୋଲି ଅଛି। ତ ଆପଣଙ୍କୁ ବର୍ତ୍ତମାନ ଯେଉଁ ମୁଁ ଭିଡ଼ିଓରେ ଦେଖେଇଲି, ସେଇ ଛଅଟା ଡିଜିଟ୍ ପିନ୍ ଏଥିରେ ଏଣ୍ଟର କରିବେ। ଏବଂ ସେଇ ବକ୍ସ ତଳେ ଦେଖିପାରୁଥିବେ ଲେଖା ହେଇଛି "You have three attempts remaining." ମାନେ ଆପଣ ଯଦି ତିନି ଥର ଏଣ୍ଟର କରିବେ, ଯଦି ଭୁଲ କରିବେ, ଆପଣଙ୍କୁ ତିନି ଥର ଚାନ୍ସ ମିଳୁଛି ଏଠି। ଯଦି ଆପଣମାନେ ତିନି ଥର ଯଦି ଆପ୍ଲାଏ କରିପାରିଲେ ନାହିଁ ବା ସବମିଟ୍ କରିପାରିଲେ ନାହିଁ, ତାହେଲେ ଆପଣମାନଙ୍କୁ ପାଖାପାଖି 2-3 ମାସ ଆହୁରି ଅପେକ୍ଷା କରିବା ପାଇଁ ପଡ଼ିବ, ଆସିପାରେ ବା କୌଣସି ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତ ସେଥିପାଇଁ ଆପଣମାନେ ସେ ଭୁଲ କେବେ ବି କରିବେ ନାହିଁ। ତ ଆପଣମାନଙ୍କୁ ଯାହା ଯେଉଁ ଦିଆଯାଇଛି ଗୁଗଲ ଆଡସେନ୍ସ ତରଫରୁ ପିନ୍ଟି, ସେଥିରେ ତ ଆରାମରେ ଲେଖା ଅଛି ଛଅଟା ନମ୍ବର। ସେଇ ନମ୍ବରଟି ଆପଣମାନେ ଏଠି ପୁରା ଆରାମରେ ଏଣ୍ଟର କରିବେ, କିଛି ତରତର ହେବେ ନାହିଁ, ବୁଝିଲେ? ତ ବର୍ତ୍ତମାନ ମୁଁ ଏଠି ଏଣ୍ଟର କରିଦେଉଛି ଛଅଟା ପିନ୍। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସେଇ ଛଅଟା ନମ୍ବର ଯେଉଁ ଆସିଛି ଗୁଗଲ ଆଡସେନ୍ସ ତରଫରୁ, ସେଇ ଛଅଟା ନମ୍ବରକୁ ମୁଁ ଏଠି ଏଣ୍ଟର କରିଦେଇଛି। ତ ଏଣ୍ଟର କଲା ପରେ ଆପଣମାନେ ଦେଖିପାରୁଥିବେ ତଳେ ଲେଖା ହେଇଛି ସବମିଟ୍ ଆଉ ରିସେଣ୍ଡ ପିନ୍। ତ ରିସେଣ୍ଡ ପିନ୍ କେତେବେଳେ କାମ ଦେବ? ଯେଉଁ ଲେଖା ହେଇଛି "You have three attempts remaining", ତ ଯଦି ଆପଣମାନେ ତିନି ଥର ଭୁଲ କରୁଛନ୍ତି, ତାହେଲେ ଆପଣମାନେ ରିସେଣ୍ଡ ପିନ୍ ଉପରେ କ୍ଲିକ୍ କରିକି ପୁଣି ଥରେ ଆପଣଙ୍କ ଆଡ୍ରେସ୍ ଭେରିଫିକେସନ୍ ହେବ। ପୁଣି ଥରେ ଆପଣଙ୍କ ଲୋକେସନରେ ବା ଆପଣଙ୍କ ପୋଷ୍ଟରେ ସେ ଭେରିଫିକେସନ୍ ପିନ୍ଟି ସେଣ୍ଡ କରାଯିବ, ବୁଝିଲେ? ତ ସେଇ ଭୁଲ ଟୋଟାଲ୍ କରିବେ ନାହିଁ। ଆରାମରେ ଆପଣମାନେ ଛଅଟା ନମ୍ବର ଅଛି, ଏଣ୍ଟର କରିକି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆଇଡେଣ୍ଟିଟି ଭେରିଫିକେସନ୍ ତ କମ୍ପ୍ଲିଟ୍ ହେଇଯାଇଥିଲା। ତ ବର୍ତ୍ତମାନ ଆମ ଘରକୁ ଯେଉଁ ଆସିଥିଲା ଆଡ୍ରେସ୍ ଭେରିଫିକେସନ୍ ପାଇଁ ଯେଉଁ ପିନ୍ ଆସିଥିଲା ଗୁଗଲ ଆଡସେନ୍ସ ତରଫରୁ, ତ ଦେଖିପାରୁଥିବେ ଲେଖା ହେଲା ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟେଡ୍। ତ ବୁଝିପାରୁଥିବେ। ତ ଏହିପରି ଭାବରେ ଆପଣମାନେ ଗୁଗଲ ଆଡସେନ୍ସ ପିନ୍ ଯେଉଁ ଆସିଛି ମୁମ୍ବାଇରୁ ବା ୟୁଟ୍ୟୁବ୍ ତରଫରୁ ଯେଉଁ ଆସିଛି, ଆପଣମାନେ ଆରାମରେ ଏଣ୍ଟର କରିକି ସବମିଟ୍ କରିବେ, ତାହେଲେ ଯାଇକି ଆପଣଙ୍କର ଆଡ୍ରେସ୍ ଭେରିଫିକେସନ୍ଟି ସକ୍ସେସଫୁଲ୍ ହେଇପାରିବ।
ତ ତିନି ଥରରୁ ଅଧିକ ଭୁଲ କରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ସମୟରେ ଜାଣିପାରିଥିବେ ଯେ ଗୁଗଲ ଆଡସେନ୍ସ ପିନ୍କୁ କେମିତି ଏଣ୍ଟର କଲେ ସେ ସକ୍ସେସଫୁଲରେ ସବମିଟ୍ ହେଇପାରିବ। ତ ଆପଣମାନେ ସେଇ ଭୁଲ କରିବେ ନାହିଁ, ଯାହାକି ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖେଇଲି। ସେଇ ଭୁଲ ଜମାରୁ କରିବେ ନାହିଁ। ଯଦି ସେମିତି ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ୟୁଟ୍ୟୁବରେ କୌଣସି ପ୍ରକାରର ଇନକମ୍ ଜେନେରେଟ୍ ହେବ ନାହିଁ। ତ ଆଶା କରୁଛି ଆଜିର ଏଇ ଛୋଟ ଇଣ୍ଟରଭ୍ୟୁଟି ଆପଣମାନଙ୍କୁ ବହୁତ ବଢ଼ିଆ ଭଲ ଲାଗିଥିବ, ବହୁତ ବଢ଼ିଆ ମଧ୍ୟ ଲାଗିଥିବ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ଗାଁରେ ହଉ କି ଆପଣଙ୍କ ସହରରେ ହଉ କି, ଯଦି ଆପଣମାନେ ଏଇ ଲୋକପ୍ରିୟତା ନାଟକଟି, ମାନେ ପ୍ରହଲ୍ଲାଦ ନାଟକଟି ଯଦି ଆପଣଙ୍କ ଗାଁରେ ହଉ କି ସହରରେ ହଉ କି କରିବା ପାଇଁ ଚାହୁଁଛନ୍ତି ଏଇ ନାଟକକୁ, ତାହେଲେ ଆପଣମାନେ ବର୍ତ୍ତମାନ ଆମ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ସେଇ ନମ୍ବରଟି ଆମେ ଦେଇସାରିଛୁ, ଯାହାକି ଆମର ଡିରେକ୍ଟର ଯିଏକି ସେଇ ପ୍ରହଲ୍ଲାଦ ନାଟକର ପରିଚାଳନା କରୁଛନ୍ତି, ତାଙ୍କର ନମ୍ବରଟି ବର୍ତ୍ତମାନ ଆପଣମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ ଏବଂ ଆପଣଙ୍କୁ ଡେସ୍କ୍ରିପସନରେ ମଧ୍ୟ ଲୋକେସନ ସହିତ ଆପଣମାନଙ୍କୁ ମିଳିଯିବ ନମ୍ବର। ତ ଆପଣମାନେ କଣ୍ଟାକ୍ଟ କରି ଆପଣମାନେ ଯୋଗାଯୋଗ କରିପାରିବେ। ତାହେଲେ ଆପଣମାନେ ଖୁସିରେ ପୁରା ଆନନ୍ଦରେ ଆପଣଙ୍କ ଗାଁରେ ହଉ କି ସହରରେ ହଉ କି ପ୍ରହଲ୍ଲାଦ ନାଟକଟି ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ହୃଦୟରୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।